ପରିସର ଭିତରକୁ ଆସିଛି ପେଟ୍ରୋଲ ଆଉ ଡିଜେଲ। କାରଣ ଦୀର୍ଘ ଦିନ ହେଲା ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। କୁହାଯାଉଛି ସରକାର ଅଧିକ ଟିକସ ନେଉଥିବାରୁ ପେଟ୍ରୋଲ ଆଉ ଡିଜେଲ ଦାମ ଉପର ମୁହାଁ ରହିଛି। ଗୋଟେ ପଟେ ଲୋକେ ମହଙ୍ଗା ମାଡ଼ରେ ଅତିଷ୍ଠ ହୋଇପଡୁଛନ୍ତି, କିନ୍ତୁ ସରକାର ଚଳାଇଥିବା ଲୋକାଭିମୁଖୀ ଯୋଜନା ପାଇଁ ପେଟ୍ରୋଲ ଆଉ ଡିଜେଲ ଉପରେ ଅଧିକ ଟିକସ ଆଦାୟ କରିବା ଜରୁରୀ ବୋଲି ଯୁକ୍ତି ବାଢୁଛନ୍ତି। ଏପଟେ ପରିବହନ ଖର୍ଚ୍ଚ ଅଧିକ ରହୁଥିବାରୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଏଥିପାଇଁ ବହୁବାର ପେଟ୍ରୋଲ ଆଉ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଦାବି ହୋଇଆସିଛି। ପ୍ରତିଥର ବଜେଟ୍ ପୂର୍ବରୁ ଏମିତି କିଛି ଚର୍ଚ୍ଚା ହୁଏ, ହେଲେ ଏଥର ଅଧିକ ଟିକେ ଚର୍ଚ୍ଚା ହେଉଛି ବଜେଟ୍ ପୂର୍ବରୁ। ଏଇଥିପାଇଁ କି ଆମେ ଯେତେବେଳେ ବଜେଟ୍ କଥା ଦେଖୁଛୁ, ବଜେଟ୍ ଭିତରେ ଡିଜେଲ ଆଉ ପେଟ୍ରୋଲକୁ ନେଇକି ଚର୍ଚ୍ଚା ଏଇଥିପାଇଁ, କାରଣ କୁହାଯାଉଛି କି ଡିଜେଲ ଆଉ ପେଟ୍ରୋଲକୁ ହୁଏତ 23 ତାରିଖରେ ଯେଉଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସେ ଅନ୍ତର୍ଭୁକ୍ତ କରିପାରନ୍ତି ଜିଏସଟିର। କାରଣ ଏଇଥିପାଇଁ ଏ ଚର୍ଚ୍ଚା ଖୋରାକ ଯୋଗାଉଛି। ଗତ 22 ତାରିଖରେ ଜିଏସଟି କାଉନସିଲ ବୈଠକ ବସିଥିଲା ଆଉ ଜିଏସଟି ପରିଷଦ ବୈଠକରେ ଏଥିପାଇଁ ସଂକେତ ଦେଇସାରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଥିଲେ ଯେ ଆମେ ବା ସରକାର ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରକୁ ଆଣିବାକୁ ପ୍ରସ୍ତୁତ ଅଛନ୍ତି, ରାଜ୍ୟଗୁଡ଼ିକ ଚାହିଁଲେ ଏହା ସମ୍ଭବ ହେଇପାରିବ। ଅର୍ଥାତ୍ ବଲ୍ ପକେଇଥିଲେ ବା ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ ଅର୍ଥମନ୍ତ୍ରୀ। କହିଥିଲେ କି ଯେବେଠୁ ଜିଏସଟି ପରିସରଭୁକ୍ତ ହେଲାଣି ବା 2017ରୁ ଯେବେଠୁ ଜିଏସଟି ଆସିଲାଣି, ସେବେଠୁ ହିଁ ସରକାର ପ୍ରୋଭିଜନ କରୁଛନ୍ତି ବା ଚିନ୍ତା କରୁଛନ୍ତି କି ଜିଏସଟିକୁ ପେଟ୍ରୋଲ ଡିଜେଲ ଭିତରକୁ ଜିଏସଟିକୁ ଅଣାଯାଏ, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ଆଉଥରେ ପୁଣି କରାଯାଉଛି ଠିକ୍ ବଜେଟ୍ ପୂର୍ବରୁ। ପ୍ରାୟ 2 ବର୍ଷ ତଳେ କେରଳ ହାଇକୋର୍ଟ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ବିଚାର କରିବାକୁ ପରାମର୍ଶ ଦେଇଥିଲେ। ପେଟ୍ରୋଲ ଡିଜେଲକୁ ଜିଏସଟିର ପରିସରଭୁକ୍ତ କରିବା ପାଇଁ ଚିନ୍ତା କରିବାକୁ କହିଥିଲେ କୋର୍ଟ। ଆଉ ତା ପରଠାରୁ ହିଁ ଏ ପ୍ରସଙ୍ଗ ଅଧିକ ଚର୍ଚ୍ଚା ପାଇଁ ବାଟ ଫିଟାଇଥିଲା। କୁହାଯାଉଛି ଦେଶରେ ପରିବହନ ପାଇଁ ସର୍ବାଧିକ ବ୍ୟବହାର ହେଉଥିବା ଇନ୍ଧନ ପେଟ୍ରୋଲ ଓ diesel goods and services tax ବା ଜିଏସଟି ଅଧୀନକୁ ଆସିପାରେ। ଯଦି ଆଜି ଅଧ୍ୟାୟରେ ଆମେ ଆପଣଙ୍କୁ ବୁଝେଇବାକୁ ଚାହିଁବୁ କି ଯଦି ଜିଏସଟି ପରିସର ଭିତରକୁ ଆସୁଛି ତାହେଲେ କ'ଣ ହେବ, ଏସବୁକୁ ନେଇକି ଆମେ ଦେଖିବା କି କ'ଣ ହେଇପାରେ ଯେତେବେଳେ ଜିଏସଟି ବ୍ୟବସ୍ଥା କଥା କୁହାଯାଉଛି ଏବଂ ଯେତେବେଳେ ଜିଏସଟି ସ୍ଲାବ ଭିତରକୁ ଆସି ସାରୁଛି, ଆସିବ ବା ଆସିବ ଜିଏସଟି ପରିସର ଭିତରକୁ ଆସିବ ପେଟ୍ରୋଲ ଆଉ ଡିଜେଲ, ସେ ସମୟରେ କ'ଣ ହେବ? କାରଣ ଆପଣ ଅନେକ ସହରରେ ବର୍ତ୍ତମାନ ସମୟରେ ଦେଖୁଥିବେ କି ଯେତେବେଳେ ଆପଣ ପେଟ୍ରୋଲ କ୍ରୟ କରୁଛନ୍ତି ବା ଡିଜେଲ କ୍ରୟ କରୁଛନ୍ତି, ପେଟ୍ରୋଲ ଏବଂ ଡିଜେଲର ଦାମ ବହୁତ ସହରରେ 100 ଟପିଛି, କିଛି କିଛି ସହରରେ ପାଖାପାଖି 100 ରହିଛି। ଆପଣ ଭୁବନେଶ୍ୱର କଥା ଦେଖନ୍ତୁ, ଏଇଠି ଆପଣ କେତେ ଟଙ୍କାରେ ପାଉଛନ୍ତି ପେଟ୍ରୋଲ ଏବଂ ଡିଜେଲ? 101 ଟଙ୍କା ପାଖାପାଖି, 2 ଟଙ୍କା, 102 ଟଙ୍କା ପାଖାପାଖି। ଏ ସମୟରେ ଯଦି ଡିଜେଲ ଆଉ ପେଟ୍ରୋଲକୁ କରାଯାଉଛି ଜିଏସଟି ପରିସରଭୁକ୍ତ, ତାହେଲେ କ'ଣ ହେବ? ପେଟ୍ରୋଲ ଏବଂ ଡିଜେଲ ବହୁତ ଶସ୍ତାରେ ଆପଣଙ୍କୁ ମିଳିବ। କେବଳ ପେଟ୍ରୋଲ କଥା ବିଚାରକୁ ନେଲେ, ଆମେ ଯଦି ପେଟ୍ରୋଲ କଥା ଆଲୋଚନା କରିବା, ତାହେଲେ ଜିଏସଟି ଲାଗିଲେ କାହାକୁ ଫାଇଦା ହେବ ନା ଆପଣମାନଙ୍କୁ ଫାଇଦା ହେବ, ଜନତାଙ୍କୁ ହିଁ ଫାଇଦା ହେବ। ଯୋଉଥିପାଇଁ ବାରମ୍ବାର ଲୋକେ ବି ଦାବି କରୁଛନ୍ତି, ଏକ୍ସପର୍ଟ ବି ଦାବି କରୁଛନ୍ତି, ଜିଏସଟି ପରିସରଭୁକ୍ତ କରନ୍ତୁ ସରକାର ପେଟ୍ରୋଲ ଆଉ ଡିଜେଲକୁ। ସମାନ ଦରରେ ପେଟ୍ରୋଲ ଏବଂ ଡିଜେଲ ମିଳିବ। ଶେଷ ହେବ ରାଜ୍ୟ ସରକାରଙ୍କର ଭାଟ ବ୍ୟବସ୍ଥା, ସମାପ୍ତ ହେବ କେନ୍ଦ୍ର ସରକାରଙ୍କର ଉତ୍ପାଦ ଶୁଳ୍କ ଏବଂ ପେଟ୍ରୋଲ ଡିଜେଲରେ ସର୍ବାଧିକ 28% ଜିଏସଟି ଲାଗିପାରେ। ଜିଏସଟିର ଚାରିଟି ସ୍ଲାବ ଅଛି ଏବଂ ଏଇ ଚାରିଟି ସ୍ଲାବ ଭିତରୁ ଯଦି ଆମେ ସର୍ବାଧିକ 28% ଜିଏସଟି କି ବି ଧରିଦେବା, ତାପରେ ବି ଆପଣ ଯେଉଁ ପେଟ୍ରୋଲ ଏବେ ପାଉଛନ୍ତି, ପେଟ୍ରୋଲ ଡିଜେଲ ପାଖାପାଖି 100 ଉପରେ, ସେ ପାଖାପାଖି 25 ଟଙ୍କା ତଳକୁ ଖସି ଆସିବ। ସେ ହିସାବ ବି ଆମେ ଆପଣଙ୍କୁ ଦେଖେଇବୁ। କାରଣ ଯଦି ଆପଣ ଯେଉଁ ପେଟ୍ରୋଲକୁ ଦିଲ୍ଲୀରେ 93 ଟଙ୍କାରେ କିଣୁଛନ୍ତି, ସେ ପେଟ୍ରୋଲକୁ ଆପଣ ଓଡ଼ିଶାରେ କିଣୁଛନ୍ତି 101 ଟଙ୍କାରେ। ଯେଉଁ ପେଟ୍ରୋଲକୁ ଆପଣ ଓଡ଼ିଶାରେ 101 ଟଙ୍କାରେ କିଣୁଛନ୍ତି, ତାକୁ ମହାରାଷ୍ଟ୍ରରେ 102 ଟଙ୍କାରେ କିଣୁଛନ୍ତି। ତ ପେଟ୍ରୋଲ ଡିଜେଲ ଗୋଟେ ଏମିତି ଦ୍ରବ୍ୟ ବା ଏମିତି ଅନ୍ତର୍ଭୁକ୍ତ କରାଯାଉଛି ତାକୁ ଟ୍ୟାକ୍ସ ଭିତରେ। ସେଣ୍ଟ୍ରାଲ ଏକ୍ସାଇଜ ତ ଗୋଟିଏ ରହିଛି, କିନ୍ତୁ ଯେତେବେଳେ ଷ୍ଟେଟ୍ କଥା ଆସୁଛି, ଅନେକ ରାଜ୍ୟ ନିଜ ନିଜର ଭ୍ୟାଟ୍ ଲଗାନ୍ତି ଏବଂ ତାକୁ ନେଇକି ଭିନ୍ନ ଭିନ୍ନ ସ୍ଥାନରେ ଆପଣ ଦେଖନ୍ତି କି ପେଟ୍ରୋଲର ଦର ଯାହା ଦିଲ୍ଲୀରେ ଅଛି ତା ବାଙ୍ଗାଲୋରରେ ନାହିଁ, ତା ମଧ୍ୟପ୍ରଦେଶରେ ନାହିଁ, ମହାରାଷ୍ଟ୍ରରେ ନାହିଁ କିମ୍ବା ଓଡ଼ିଶାରେ ନାହିଁ। କେବଳ ପେଟ୍ରୋଲ କଥା ବିଚାରକୁ ନେଲେ କେନ୍ଦ୍ର ସରକାର ପ୍ରାୟ 20% ଉତ୍ପାଦ ଶୁଳ୍କ ଲଗାଉଛନ୍ତି ପେଟ୍ରୋଲ ଉପରେ, ପାଖାପାଖି 20%। କିନ୍ତୁ ବିଭିନ୍ନ ରାଜ୍ୟରେ ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ବି ରହିଛି ବା ଭ୍ୟାଟ୍ର ବ୍ୟବସ୍ଥା ବି ରହିଛି, ଯାହା ଭ୍ୟାଟ୍ର ପରିମାଣ ଅଲଗା ଅଲଗା ରହିଛି ବିଭିନ୍ନ ରାଜ୍ୟରେ। ଜିଏସଟି ଅଧୀନକୁ ଆସିଯାଉଛି ଯଦି ପେଟ୍ରୋଲ ଆଉ ଡିଜେଲ, ରାଜ୍ୟ ସରକାରଙ୍କ ଭାଟ ହଟିଯିବ। କିନ୍ତୁ ରାଜ୍ୟ ସରକାର ଏଥିପ୍ରତି ରାଜି ହେବେ ତ? ଯେଉଁ କଥା ନିର୍ମଳା ସୀତାରମଣ କହିଲେ କି ରାଜ୍ୟଗୁଡ଼ିକ ରାଜି ହେବା ଦରକାର। ଦେଖନ୍ତୁ କି କେମିତି ରାଜ୍ୟଗୁଡ଼ିକ ଅଲଗା ଅଲଗା ଭାଟ ବସାଉଛନ୍ତି ପେଟ୍ରୋଲ ଆଉ ଡିଜେଲ ଉପରେ। ମୁଁ କହିଲି କି ପୁଣି ଥରେ କହିଲି, ଯେଉଁ ପେଟ୍ରୋଲ ଆପଣ ଦିଲ୍ଲୀରେ ଯେଉଁ ରେଟ୍ରେ କିଣୁଛନ୍ତି, ଓଡ଼ିଶାରେ ସେଇ ରେଟ୍ରେ ନାହିଁ, ଉତ୍ତରପ୍ରଦେଶରେ ସେଇ ରେଟ୍ରେ ନାହିଁ ବା ମଧ୍ୟପ୍ରଦେଶରେ ସେଇ ପ୍ରାଇସ୍ରେ ଆପଣ କିଣୁନାହାନ୍ତି। ଗ୍ରାଫିକ୍ସ ମାଧ୍ୟମରେ ଆମେ ଦେଖାଉଛୁ କି କୋଉଠି କେତେ କେତେ ଭ୍ୟାଟ୍ ଲାଗିଛି। ଭ୍ୟାଟ୍ ବା ଭାଲ୍ୟୁ ଆଡେଡ୍ ଟ୍ୟାକ୍ସ, ଯାହାକୁ ରାଜ୍ୟ ସରକାର ଲଗାଉଛନ୍ତି ପେଟ୍ରୋଲ ଡିଜେଲ ଉପରେ ଏବଂ ଯାହାକୁ କେନ୍ଦ୍ର ସରକାର ଲଗାଉଛନ୍ତି, ତାକୁ ଆମେ ଏକ୍ସାଇଜ ଡ୍ୟୁଟି ବୋଲି କହୁଛୁ। ଦିଲ୍ଲୀରେ କେତେ ପ୍ରତିଶତ ରାଜ୍ୟ ସରକାର ଲଗାଉଛନ୍ତି ଟ୍ୟାକ୍ସ ପେଟ୍ରୋଲ ଉପରେ, ଡିଜେଲ ଉପରେ, ତାର ତଥ୍ୟ ଆମେ ଦଉଛୁ। ଏବଂ ଦିଲ୍ଲୀରେ ଯୋଉଠି 30% ରହିଛି, ଉତ୍ତରପ୍ରଦେଶରେ ସେଇଠି 26% ରହିଛି, ରାଜସ୍ଥାନରେ ସେଇଠି 36%ର ଭ୍ୟାଟ୍ ଲଗାଯାଉଛି, କର୍ଣ୍ଣାଟକରେ ସେଇଠି 35%ର ଭ୍ୟାଟ୍ ଲାଗୁଛି, ଓଡ଼ିଶାରେ ସେଇଠି ଆପଣ ଦେଖୁଛନ୍ତି 21.38%ର ଭ୍ୟାଟ୍ ଲଗାଯାଉଛି। ମଧ୍ୟପ୍ରଦେଶରେ କେତେ ପ୍ରତିଶତର ଭ୍ୟାଟ୍ ଲାଗୁଛି ନା 33%ର ଭ୍ୟାଟ୍ ଲାଗୁଛି ଏବଂ ରାଜସ୍ଥାନରେ ସର୍ବାଧିକ ଆମେ ଦେଖୁଛୁ କି 36%ର ଭ୍ୟାଟ୍ ଲାଗୁଛି। କିଛି ଦିନ ପୂର୍ବରୁ କର୍ଣ୍ଣାଟକରେ ଯେତେବେଳେ ରାଜ୍ୟ ସରକାର ଭ୍ୟାଟ୍ ବଢ଼େଇଲେ, ତାକୁ ନେଇକି ଯେଉଁମାନେ ଜନତା ଥିଲେ ସେମାନେ ମଧ୍ୟ ଖୁବ୍ କ୍ଷୋଭ ପ୍ରକାଶ କରିଥିଲେ କି ରାତାରାତି କେମିତି ପେଟ୍ରୋଲ ଦର ବଢ଼ିଗଲା, କେମିତି ଭ୍ୟାଟ୍ ବଢ଼େଇଦେଲେ ସରକାର। କିନ୍ତୁ ଏ ସରକାରଙ୍କର ପ୍ରୋଭିଜନ, ଏ ସରକାରଙ୍କ ଭିତରେ ଆସୁଛି କି ସରକାର କେତେ ପ୍ରତିଶତ ଭ୍ୟାଟ୍ ଲଗେଇବେ। କିଛି କିଛି ରାଜ୍ୟରେ ବହୁ ଉଚ୍ଚ ଦରର ଭ୍ୟାଟ୍ ଲାଗୁଛି, ଯେମିତିକି ଆପଣ ରାଜସ୍ଥାନରେ ଦେଖୁଛନ୍ତି 36%ର ଭ୍ୟାଟ୍ ଲଗାଉଛନ୍ତି ରାଜ୍ୟ ସରକାର କେବଳ ରାଜସ୍ଥାନରେ। ସେଇ ପରିମାଣରେ ଆପଣ କିନ୍ତୁ ଯଦି ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ପେଟ୍ରୋଲ ଡିଜେଲ ଉପରେ ଭ୍ୟାଟ୍ ରହିଛି ମାତ୍ର 21.38%। ଏ ଯେଉଁ ମାତ୍ର କହୁଛି, ସେ ମାତ୍ରାର ପରିମାଣ ଯେତେବେଳେ ଆପଣ ପୁରା ଗ୍ରାଫିକ୍ସ ମାଧ୍ୟମରେ ଆମେ ବୁଝେଇବୁ କି ପେଟ୍ରୋଲର ବେସ୍ ପ୍ରାଇସ୍ କେତେ, ଟ୍ୟାକ୍ସ କେତିକି ଦେଉଛନ୍ତି, ତାକୁ ବି ଆପଣ ବୁଝିଯିବେ କି ଯୋଉଠି ପେଟ୍ରୋଲର ବେସ୍ ପ୍ରାଇସ୍ ଏବଂ ପୁରା ପ୍ରାଇସ୍କୁ ମିଶାଇଲେ ଆପଣ ଅଧା ଦର କେବଳ ଟ୍ୟାକ୍ସରେ ଦେଇଦେଉଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ। ପରବର୍ତ୍ତୀ ଗ୍ରାଫିକ୍ସକୁ ମୁଁ ଆସିବାକୁ ଚାହିଁବି, ବୁଝେଇବି ଆପଣଙ୍କୁ କି ଆମେ ଯେତେବେଳେ ଜିଏସଟି କଥା କହୁଛୁ ଏବଂ ଜିଏସଟି କଥା ଆମେ ଯେତେବେଳେ କହୁଛୁ, ଜିଏସଟି ପରିସରଭୁକ୍ତ ହେଇପାରେ, ତାକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ ଆକଳନ କରାଯାଉଛି କି ଯଦି ଜିଏସଟି ପରିସରଭୁକ୍ତ ହେଉଛି ତାହେଲେ କ'ଣ ହେବ। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ କି ପେଟ୍ରୋଲରେ ଯୋଉଠି ଆମେ ଆଲୋଚନା କରୁଛୁ, ସେଇଠି ପେଟ୍ରୋଲର ବ୍ରେକଅପ୍ ଯୋଉଟା ରହିଛି ପ୍ରାଇସ୍ର, ତାକୁ ଆମେ ଦେଖାଉଛୁ କି ଯୋଉଠି ବେଷ୍ଟ ପ୍ରାଇସ୍ ରହିଛି ପାଖାପାଖି 56 ଟଙ୍କା, ସେଇଠି କିନ୍ତୁ କେନ୍ଦ୍ର କେତେ ନେଉଛି ତାର ଟ୍ୟାକ୍ସ? କେନ୍ଦ୍ର ନେଉଥିବା ଶୁଳ୍କ ହେଉଛି 19 ଟଙ୍କା 90 ପଇସା ବା 20 ଟଙ୍କା ପାଖାପାଖି। ରାଜ୍ୟ କେତେ ବାଟ ଆଦାୟ କରୁଛି 101 ଟଙ୍କା ଉପରେ? ରାଜ୍ୟର ବାଟ ଆଦାୟର ପରିମାଣ ପାଖାପାଖି ରହିଯାଉଛି 21 ଟଙ୍କା 38 ପଇସା। ଡିଲର କେତେ ଟଙ୍କା ନେଉଛନ୍ତି? ତା ଭିତରେ ଡିଲର ମାର୍ଜିନ ବି ରହିଛି, ଡିଲର ମାର୍ଜିନ ରହୁଛି 3 ଟଙ୍କା 48 ପଇସା। ଏବଂ ଏଇ କ୍ରମରେ ଗ୍ରାହକ ମୂଲ୍ୟ ବା ଆପଣ କେତେ ଟଙ୍କା ଦେଉଛନ୍ତି ଗୋଟେ ଲିଟର ପେଟ୍ରୋଲ ପାଇଁ? 101 ଟଙ୍କା 23 ପଇସା ଦେଉଛନ୍ତି। ଏବଂ ଏଇ ଯୋଉ 101 ଟଙ୍କା 23 ପଇସା ମୁଁ କହିଲି, ୟା ଭିତରୁ ଆପଣ ଯଦି ପୁରା ହିସାବ କରିଦେବେ, ଆପଣ ଅଧା ଅଧି ବା ଅଧାରୁ ଅଧିକ ଦେଇ ଦେଉଛନ୍ତି ସରକାରଙ୍କୁ ଟ୍ୟାକ୍ସ ଆକାରରେ କେବଳ ଗୋଟେ ଲିଟର ପେଟ୍ରୋଲ ପାଇଁ, ଯୋଉଠି ବେସ୍ ପଇସା ବା ମୌଳିକ ମୂଲ୍ୟ ହେଉଛି ଗୋଟେ ଲିଟର ପେଟ୍ରୋଲର 56 ଟଙ୍କା 47 ପଇସା। ସେଇଠି ଆପଣ ୱାଟ୍ ଆକାରରେ ଦେଇଦେଉଛନ୍ତି କେନ୍ଦ୍ର ସରକାରଙ୍କୁ, ଆପଣ ଏକ୍ସାଇଜ ଡ୍ୟୁଟି ବା କେନ୍ଦ୍ରର ଟ୍ୟାକ୍ସ ଉପରେ ଆପଣ ଦେଇଦେଉଛନ୍ତି ପାଖାପାଖି 20 ଟଙ୍କା, କାରଣ 19 ଟଙ୍କା 90 ପଇସା। ଆଉ ସେଇଠି ରାଜ୍ୟ ୱାଟ୍ ଆଦାୟ କରୁଛି କେତେ ଟଙ୍କା ନା 21 ଟଙ୍କା 38 ପଇସା। ଇଏ ହେଉଛି ରାଜ୍ୟର ୱାଟ୍ ବା ଷ୍ଟେଟ୍ର ଯେଉଁ ଟ୍ୟାକ୍ସ ଲାଗେ। କିନ୍ତୁ ଡିଲର ମାର୍ଜିନ ବି ରହିଛି, ତା ଭିତରେ କେତେ ଟଙ୍କା ରହୁଛି ଡିଲର ମାର୍ଜିନ ନା 3 ଟଙ୍କା 48 ପଇସା। ଏବଂ ଏଇ କ୍ରମରେ ଆପଣ ଯେତେବେଳେ ହିସାବ କରିଦେଉଛନ୍ତି, ତ 101 ଟଙ୍କାର ହିସାବ ଆମେ ଆପଣଙ୍କୁ ଦେଖେଇଲୁ କି 101 ଟଙ୍କାରେ କେତେ କେନ୍ଦ୍ର ସରକାର ନେଉଛନ୍ତି, କେତେ ରାଜ୍ୟ ସରକାର ନେଉଛନ୍ତି, କେତେ ଡିଲର ମାର୍ଜିନ ରହୁଛି ଏବଂ ତା ଭିତରେ ଆପଣ ପେଟ୍ରୋଲ ପାଇଁ ଗୋଟେ ଲିଟର ପାଇଁ କେତେ ଟଙ୍କା ଆପଣ ଦେଉଛନ୍ତି। ପରବର୍ତ୍ତୀ ଗ୍ରାଫିକ୍ସକୁ ମୁଁ ଆସିବାକୁ ଚାହିଁବି, ଆପଣଙ୍କୁ ବୁଝେଇବି କି ଏ ଯେତେବେଳେ ପୁରା ଗୋଟେ ଲିଟର ପେଟ୍ରୋଲର ପ୍ରାଇସ୍ ଆମେ ଆପଣଙ୍କୁ ବୁଝାଉଛୁ କି କେମିତି ସେ ପଇସା ବା ସେ ଟଙ୍କା ଭାଗ ଭାଗ ହେଇଯାଉଛି, ଷ୍ଟେଟକୁ ଭାଗ ହେଇଯାଉଛି ଏବଂ ଯେତେବେଳେ କେନ୍ଦ୍ର ପାଖକୁ ଭାଗ ହେଇଯାଉଛି, ରାଜ୍ୟ ପାଖକୁ ଭାଗ ହେଇଯାଉଛି, ଡିଲର ମାର୍ଜିନ ବି ରହୁଛି ତା ଭିତରେ କେତେ ଟଙ୍କା। ଯୋଉଠି 101 ଟଙ୍କା ଆମେ କଥା କହୁଛୁ, ସେଇଠି ପାଖାପାଖି ବେସ୍ ପ୍ରାଇସ୍ ଅଧା ରହୁଛି, ଅର୍ଥାତ୍ ଯୋଉଠି ବେସ୍ ପ୍ରାଇସ୍ 56 ଟଙ୍କା ପାଖାପାଖି ରହୁଛି, ସେଇଠି କିନ୍ତୁ ଆପଣଙ୍କୁ ଗୋଟେ ଲିଟର ପେଟ୍ରୋଲ ପାଇଁ କେତେ ଟଙ୍କା ଦେବାକୁ ପଡୁଛି ନା 101 ଟଙ୍କା। ଏଇ 101 ଟଙ୍କା ବି କେବଳ ଆମେ ଓଡ଼ିଶା କଥା କହୁନୁ, ଆପଣ ଦିଲ୍ଲୀରେ ଯିବେ ଆଉ ଗୋଟେ ରେଟ୍ରେ ପାଇବେ, 93 94 ଟଙ୍କା ରହିଛି ଦିଲ୍ଲୀରେ। ମହାରାଷ୍ଟ୍ରରେ ଭିନ୍ନ ଏକ ଦର ରହିଛି, ବାଙ୍ଗାଲୋରରେ ଆପଣ ଆଉ ଗୋଟେ ରେଟ୍ରେ ପାଇବେ, ଉତ୍ତରପ୍ରଦେଶରେ ଆଉ ଗୋଟେ ରେଟ୍ରେ ପାଇବେ। ଏଇ ଯେଉଁ ଭିନ୍ନତା ରହିଛି, ଯେତେବେଳେ ଜିଏସଟି ଅଣ୍ଡରକୁ ଆସିବ ପେଟ୍ରୋଲ ଆଉ ଡିଜେଲ, ସମାନତା ରହିବ, କାରଣ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କଥା କୁହାଯାଉଛି। ଜିଏସଟି ଯେତେବେଳେ 2017ରେ ଇଣ୍ଟ୍ରୋଡ୍ୟୁସ୍ ରହିଥିଲା ଏବଂ ଜିଏସଟିର ଚାରିଟା ସ୍ଲାବ୍ ରହିଛି, ଯେଉଁ ଚାରୋଟି ସ୍ଲାବ୍ ରହିଛି ତା ଭିତରୁ ଯଦି ସର୍ବାଧିକ ବି ଆମେ ପକେଇଦେବା 28%, ତାପରେ ବି ଆପଣ ପେଟ୍ରୋଲ କମ୍ ପଇସା ଦେଇକି କିଣିବେ, 100 ଟଙ୍କା ନୁହେଁ, ପାଖାପାଖି 20-25 ଟଙ୍କା କମିଯିବ। ଏ ଚିତ୍ର ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ କି ଯଦି ଜିଏସଟି ଅଣ୍ଡରକୁ ଆସୁଛି ପେଟ୍ରୋଲ ଆଉ ଡିଜେଲ, ତାହେଲେ ଫାଇଦାରେ କିଏ ରହିବ? ଆପଣମାନେ ହିଁ ରହିବେ। କେମିତି ରହିବେ ଫାଇଦାରେ, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି କେତେ ଟଙ୍କା ଦେଉଥିଲେ କେନ୍ଦ୍ରକୁ, କେତେ ଟଙ୍କା ଦେଉଥିଲେ ରାଜ୍ୟକୁ, କେତେ ଟଙ୍କା ଡିଲର ମାର୍ଜିନ୍ ଦେଉଥିଲେ, କିନ୍ତୁ ଯେତେବେଳେ ଜିଏସଟି ଅଣ୍ଡରକୁ ଆସିଯିବ ଆପଣଙ୍କୁ କେତେ ଟଙ୍କା ଲାଗିବ, ସେ ଚିତ୍ର ଆମେ ଦେଖୁଛୁ। ଗୋଟେ ଲିଟର ପେଟ୍ରୋଲର ଦାମ ପାଖାପାଖି 101 ଟଙ୍କା 23 ପଇସା ରହିଛି, ଯାହାର ବେସ୍ ପ୍ରାଇସ୍ ବା ମୌଳିକ ମୂଲ୍ୟ ରହିଛି 56 ଟଙ୍କା 47 ପଇସା। ଏବଂ ତାର ଉଦାହରଣ ମାଧ୍ୟମରେ ଆପଣଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରୁଛି କି ଗୋଟେ ଲିଟର ପେଟ୍ରୋଲର ଦାମ ଯୋଉଠି 101 ଟଙ୍କା 23 ପଇସା ରହିଛି, କେବଳ ପେଟ୍ରୋଲର ବେସିକ୍ ପ୍ରାଇସ୍ ବା ବେସ୍ ପ୍ରାଇସ୍ ମୌଳିକ ମୂଲ୍ୟ ହେଉଛି କେତେ ଟଙ୍କା ନା 56 ଟଙ୍କା 47 ପଇସା। ଯଦି 56 ଟଙ୍କା 47 ପଇସା ଉପରେ ଜିଏସଟି ଲାଗୁଛି, ଆଉ ସର୍ବାଧିକ ଜିଏସଟି କଥା ଆମେ ଆଲୋଚନା କରିବା, ସର୍ବାଧିକ ଜିଏସଟିର ସ୍ଲାବ୍ ରହିଛି 28% ବା 28% ଜିଏସଟି ଯଦି ଲାଗୁଛି, ତାହେଲେ ଜିଏସଟି ଆକାରରେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ନା ମାତ୍ର 15 ଟଙ୍କା 81 ପଇସା। ଡିଲର ମାର୍ଜିନ୍ ନେଇଯାଆନ୍ତୁ 3 ଟଙ୍କା 48 ପଇସା, ଡିଲର ମାର୍ଜିନ୍, ଜିଏସଟି ପଇସା ସବୁ ମିଶିଲା ପରେ, ବେସ୍ ପ୍ରାଇସ୍ ମିଶିଲା ପରେ ବି କେତେ ଟଙ୍କାରେ ଆପଣଙ୍କୁ ପେଟ୍ରୋଲ ଗୋଟେ ଲିଟର ମିଳିବ? କେତେ ଟଙ୍କାରେ ନା 75 ଟଙ୍କା 76 ପଇସାରେ, ଅର୍ଥାତ୍ ପାଖାପାଖି 76 ଟଙ୍କା। ଯୋଉଠି 101 ଟଙ୍କା ଆପଣ ଦେଉଛନ୍ତି, ଅର୍ଥାତ୍ ଆପଣ 101 ଟଙ୍କା 23 ପଇସା ଦେଇ କିଣୁଥିବା ଗୋଟେ ଲିଟର ପେଟ୍ରୋଲର ଦାମ 25 ଟଙ୍କା 47 ପଇସା ପାଖାପାଖି ଶସ୍ତା ହେଇଯିବ ଯଦି ଜିଏସଟି ଅଣ୍ଡରକୁ ଆସିଯାଉଛି, ଜିଏସଟିରେ ବି ହାଏଷ୍ଟ ସ୍ଲାବରେ ରହୁଛି। ଏବଂ ତାର ତଥ୍ୟ ଆମେ ଦେଖାଉଛୁ କି ଯେତେବେଳେ ଜିଏସଟି ଭିତରକୁ ଆସୁଛି, କୋଉ ପ୍ରାବଧାନରେ ଆସିଲେ କେତେ ଟଙ୍କା କମ୍ ଆପଣଙ୍କୁ ମିଳିବ ପେଟ୍ରୋଲ ପ୍ରାଇସ୍ରେ। କିନ୍ତୁ ବଡ଼ କଥା ହେଲା କି ୟାକୁ ନେଇକି କେନ୍ଦ୍ର ସରକାର ହୁଏତ ବଜେଟରେ କୌଣସି ଆଲୋଚନା କରିପାରନ୍ତି ବା ସେମିତି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ମାସେ ପୂର୍ବରୁ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ, ସେ ସମୟରେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କହିଥିଲେ କି ଏ ସମ୍ପର୍କରେ ରାଜ୍ୟଗୁଡ଼ିକ ନିଷ୍ପତ୍ତି ନେବେ। କିନ୍ତୁ ଯୋଉଠି ବହୁତ ଅଧିକ ପରିମାଣର ଆମେ ଦେଖୁଛୁ ଟ୍ୟାକ୍ସ ଆସୁଛି, ରେଭିନ୍ୟୁ ଆସୁଛି ପେଟ୍ରୋଲ ଡିଜେଲ ଉପରେ, ସେଠି କେନ୍ଦ୍ର ସରକାର ଛାଡ଼ିବେ ତ, ରାଜ୍ୟ ସରକାର ଛାଡ଼ିବେ ତ? ଇଏ ହେଉଛି ବଡ଼ ବଡ଼ ଚିନ୍ତା କରିବାର ବିଷୟ ବା ବଡ଼ ପ୍ରଶ୍ନ ସମସ୍ତଙ୍କ ପାଖରେ।